ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସୋ ପ୍ରଭୁ ଅନୁଗ୍ରହ କଲେ ଆଜି କଥା କହିବା ପାଇଁ ଆମେ ସମସ୍ତେ ଜାଣିଅଛୁ, ଯାହାକି ମାଥିଉ 25ର 14ରୁ 30 ଯାକ ଆମେ ସମସ୍ତେ ଅଧ୍ୟୟନ କରୁଛୁ। ସେଠାରେ ଲେଖାଯାଏ କି ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୃଷ୍ଟାନ୍ତ ଦେଇଛନ୍ତି କି ତଡ଼ାର ବିଷୟକୁ। ଆମେ ସେଇ ତଡ଼ାର ବିଷୟକୁ ଆମେ ଜାଣିଅଛୁ। ଏକ ମାଲିକ ଥିଲେ, ସେ ତିନି ଜଣଙ୍କୁ ତିନି ଭାଗ କରିକି ଗଲେ। ଜଣଙ୍କୁ 5 ତୋଡ଼ା, ଆଉ ଜଣଙ୍କୁ ତ 2 ତୋଡ଼ା, ଆଉ ଜଣଙ୍କୁ ତ ଗୋଟିଏ ତୋଡ଼ା। ସୋ ସେମାନଙ୍କୁ ସେତିକି ତୋଡ଼ା ଦେଲା ପରେ, ସେମାନଙ୍କୁ ସେତିକି ଅଧିକାର ଦେଲା ପରେ, ସେମାନଙ୍କୁ ସମସ୍ତ ବିଷୟ ଦେଲା ପରେ, ସେ ଯେ କିଛି ବର୍ଷ ପରେ, ବହୁତ ବର୍ଷ ପରେ ଆସୁଅଛନ୍ତି। ଆସିଲା ପରେ ଯେ କି 5 ତୋଡ଼ା ପାଇଥିଲା, ସେ କହୁଅଛନ୍ତି କି ମୁଁ 5 ତୋଡ଼ା ପାଇଅଛି। ସୋ ଆଉ 2 ନମ୍ବରରେ ମଧ୍ୟ କହୁଛନ୍ତି କି ମୁଁ 2 ତୋଡ଼ା, 5 ତୋଡ଼ା ଲାଭ କରିଅଛି। ଆଉ 2 ନମ୍ବର ଲୋକ ବି କହୁଛନ୍ତି 2 ତୋଡ଼ା ଲାଭ କରିଅଛି। ଆଉ ଜଣେ ଲୋକ କହୁଛନ୍ତି ମୁଁ ଗୋଟିଏ ବି ଲାଭ କରି ନାହିଁ, ଯାହା ଆପଣ ମୋତେ ଦେଇଥିଲେ ତାହାକୁ ମାଟିରେ ମୁଁ ପୋତି ଦେଇଅଛି। ସୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଆଜି ଏହି ଶିକ୍ଷାର ଆମେ ଶିକ୍ଷା ଲାଭ କରିବା। ଗୋଟେ ପେସେଜ କିମ୍ବା ପାରାଗ୍ରାଫକୁ ଆପଣ ପଢନ୍ତୁ। ମାଥିଉ ଲିଖିତ ସୁସମାଚାର 25 ପର୍ବ 14ରୁ 30 ପଦ ଯଦି ପଢିବେ, ଆପଣମାନେ ଏଟାକୁ ବୁଝିପାରିବେ। ତ ଏଠାରେ ବିଶେଷ କିଛି ସେହି ମାଲିକ ସେମାନଙ୍କ ନିମନ୍ତେ କଣ କହିଅଛନ୍ତି ନା, ତାହା ମୁଁ ବେଶ କିଛି କହିବାକୁ ଚାହେଁ। ସେ କହିଲେ କି ସେ ଯେଉଁମାନେ ତୋଡ଼ାକୁ ବେଶୀ ଉତ୍ତମ ରୂପେ ବେଶୀ ଭଲରେ ବ୍ୟବହାର କରୁଛନ୍ତି, ସେମାନଙ୍କ ନିମନ୍ତେ କହିଲେ କି ବେଶ ଉତ୍ତମ ଓ ବିଶ୍ୱାସ ଦାସ। ଆଜି ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ଆଜି ଆମେ ବେଶ ଉତ୍ତମ ହେଉଛୁ କି ନାହିଁ କିମ୍ବା ବିଶ୍ୱସ୍ତ ଦାସ ହେଉଛୁ କି ନାହିଁ? ଆଜି ତ ଅନେକ ପାଷ୍ଟର ଭାଇମାନେ ଆମକୁ ଶିକ୍ଷା ଦେଉଅଛନ୍ତି। ତ ସେ ଶିକ୍ଷାରେ ଆମେ ବେଶ ଉତ୍ତମ ହେଇପାରୁଛୁ କି ନାହିଁ, ବେଷ୍ଟ ଦାସ ହେଇପାରୁଛୁ କି ନାହିଁ, ଆମେ ଶ୍ରବଣକାରୀ ବେଷ୍ଟ ହେଇପାରୁଛୁ କି ନାହିଁ, ଏହା ଆମକୁ ଶିକ୍ଷା ଦିଏ ଏହି ପୁସ୍ତକ। ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ। ଆଜି ଆମେ ବାଇବଲକୁ ଦେଖିବା, ପାପ କର ନାହିଁ, ବ୍ୟଭିଚାର କର ନାହିଁ, ଚୋର କର ନାହିଁ, ଏହି ପ୍ରକାର ଯଦି ଆମକୁ ଶିକ୍ଷା ଦେଉଛି, ତାହେଲେ ଆମେ ଜାଣିକି ସୁଦ୍ଧା ଯଦି କରୁଛୁ, ତାହେଲେ ପରମେଶ୍ୱର କହନ୍ତି ସେଟା ପାପ। ସୋ ଆମେ ଏସବୁକୁ ନ କରିବା, ତାହା ହିଁ ଆମମାନଙ୍କର ଅଳ୍ପ ବିଶ୍ୱାସ ଅଟେ। ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ଦେଖନ୍ତୁ, ସଦାପ୍ରଭୁ ବହୁତ ବିଷୟ ଉପରେ ଆମକୁ କଣ କରିବେ? ନିଯୁକ୍ତ କରିବେ। ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଯେତେବେଳେ ମନୁଷ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ ସହଭାଗୀ ହୁଏ, ତାହାକୁ ପରମେଶ୍ୱର ବହୁତ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ଆଉ ଯେଉଁ ଲୋକ ଗୋଟିଏ ତୋଡ଼ା ମଧ୍ୟ ଲାଭ କରି ନଥିଲା, ତାକୁ କଣ କରାଗଲା? ଦନ୍ତର କିଡ଼ିମିଡ଼ି ଜାଗାରେ ତାକୁ ପକାଗଲା, ଅର୍ଥାତ୍ ନର୍କ କୁଣ୍ଡରେ ତାଙ୍କୁ ପକାଇ ଦିଆଗଲା। ଆଜି ଆମେ ସମସ୍ତେ ଶୁଣୁଅଛୁ, ଶୁଣିକି ଶୁଣିଲା ପରି ରହିବା ନାହିଁ। ଅନେକଙ୍କୁ ସୁସମାଚାର ଦେବା, ଆଟଲିଷ୍ଟ ଜଣଙ୍କୁ ତ ଆମେ ମନ ପରିବର୍ତ୍ତନ କରାଇଦେବା। ଯଦି ଆମେ ଅନ୍ୟମାନଙ୍କୁ କହିବା ନାହିଁ, ତାହେଲେ ସେ ତୋଡ଼ା ସଦୃଶ, ଯେଉଁ ବ୍ୟକ୍ତି କି କିଛି ବି କରିପାରିଲା ନାହିଁ, ସେ ବ୍ୟକ୍ତି ସଦୃଶ ଆମେ ହେଇପାରିବା। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।